ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ କି ସଭେ ଭଲ୍ ଥିବ। OPTCL, ଯେନ୍ଟାକି ହଉଛେ ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଗୋଟେ ଭେକେନ୍ସି ଆସିଥିଲା, ଯାହାର ସର୍ଟ ନୋଟିଫିକେସନ୍ 27 ଜାନୁଆରୀ 2023ରେ ଆସିଥିଲା, ଯେନ୍ଟାକି ଟୋଟାଲ୍ ପୋଷ୍ଟ ଥିଲା 333ଟା। ତ ଏବେକା ତାର ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି। ତ ଇତାର ଏଜ୍ ଲିମିଟ୍ କାଣା ରହୁଛି, ଇତାକେ ଆପଣମାନେ କେବେଠାନୁ ଆପ୍ଲାଏ କରିପାରିବେ, ଇତାର ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛି, କେନ୍ ପୋଷ୍ଟର କ୍ୱାଲିଫିକେସନ୍ କାଣା ଦରକାର, ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା, ଇତାର ଏକ୍ଜାମ୍ ସେଣ୍ଟର କେନ୍ ରହେବା, ଏସବୁ ବିଷୟରେ ଡିଟେଲ୍ସ କହିମି ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ଯେନ୍ତାକି କହିଲି, ଟୋଟାଲ୍ ପୋଷ୍ଟ ରହୁଛେ 333ଟା। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଲାଗି ରହୁଛେ 70ଟା post. Office assistant grade triple I training ଲାଗି ରହୁଛେ 53ଟା post. Stenographer grade triple I training ଲାଗି ରହୁଛେ 10ଟା ପୋଷ୍ଟ। ଜୁନିୟର ମେଣ୍ଟେନାନ୍ସ ଆଉ ଅପରେଟର ଟ୍ରେନିଂ ଲାଗି ରହୁଛେ 200ଟା ପୋଷ୍ଟ। ଏନ୍ତାକିରି ଟୋଟାଲ୍ 333ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆଉ ଇତାର ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ରହୁଛେ 17 ଫେବୃଆରୀ 2023, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ଟା ରହୁଛେ 28 ଫେବୃଆରୀ 2023। ତ ଇତାକେ ଯେନ୍ମାନେ ବି ଆପ୍ଲାଏ କରବାର୍କେ ଚାହୁଁଛନ୍, 28 ଫେବୃଆରୀ 2023ର ଆଗରୁ ଆପ୍ଲାଏ କରିଦଉନ୍। ତ ପହଲା ଦେଖମା ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଲାଗି। ଇତାର ଏଜ୍ ରହୁଛେ ଯେନ୍ଟାକି 1 ଜାନୁଆରୀ 2023କେ କାଉଣ୍ଟ କରାହେବା। ମିନିମମ୍ ଏଜ୍ଟା ରହୁଛେ 21 ବରଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛେ 32 ବରଷ। ଆଉ ଇତାର କ୍ୱାଲିଫିକେସନ୍ ରହୁଛେ, ଯେନ୍ କ୍ୟାଣ୍ଡିଡେଟ୍ ମାନେ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲରେ, ନା ତ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ କରିଥିବେ, ଆଉ 60% ମାର୍କ ଏଗ୍ରିଗେଟ୍ କରିଥିବେ, ସେମାନେ ତାକେ ଆପ୍ଲାଏ କରିପାରିବେ। ଆଉ SC, ST, PWD candidate ମାନେ 50% ମାର୍କ ଏଗ୍ରିଗେଟ୍ କରିଥିବାର କଥା, ତାହେଲେ ଯାଇକିରି ତାକେ ଆପ୍ଲାଏ କରିପାରିବେ। ଇତାର ଆପ୍ଲିକେସନ୍ ଫିଟା ରହୁଛେ, ଅନରିଜର୍ଭ ଆଉ SEBC candidate ମାନଙ୍କର ଲାଗି ରହୁଛେ 1180 ଟଙ୍କା, ଆଉ SC, ST, PWD candidate ମାନଙ୍କର ଲାଗି ରହୁଛେ 590 ଟଙ୍କା। ଇତାର ସିଲେକ୍ସନ୍ ପ୍ରୋସେସ୍ ରହୁଛେ, ପହଲା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବା। ସେଥିରେ ଯେନ୍ମାନେ ସିଲେକ୍ସନ୍ ହେବେ, ତାକୁ ପର୍ସନାଲ୍ ଇଣ୍ଟରଭ୍ୟୁ ଲାଗି ଡକା ହେବା। ଏଥିରେ ଯଦି ଆପଣ ସିଲେକ୍ସନ୍ ହେଇଗଲେ, ଏଥିରେ ଆପଣଙ୍କୁ ମାସକ 44,900 ଟଙ୍କାରୁ 1,42,400 ଟଙ୍କା ଲେଖାନ୍ ମିଲ୍ବା। ତ ପହଲା ଏଥିରେ ବର୍ଷେ ଟ୍ରେନିଂ ରହୁଛେ, ସେ ଟାଇମ୍ରେ ଆପଣଙ୍କୁ କମ୍ ଦରମା ମିଲ୍ବା। ବର୍ଷେ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ 44,900ରୁ 1,42,400 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। ଏବେକା ଦେଖମା Office Assistant Grade Triple I training। ଇତାର ଲାଗି ରହୁଛେ 53ଟା ପୋଷ୍ଟ। ଇତାର ଏଜ୍ ଲିମିଟ୍ ରହୁଛେ ଯେନ୍ଟାକି 1 ଜାନୁଆରୀ 2023କେ କାଉଣ୍ଟ କରାହେବା। ମିନିମମ୍ ଏଜ୍ଟା ରହୁଛେ 21 ବରଷ, ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛେ 32 ବରଷ। ଆଉ ଇତାର କ୍ୱାଲିଫିକେସନ୍ ରହୁଛେ, କେନ୍ସି ବି ଷ୍ଟ୍ରିମ୍ରେ ଆପଣ ଡିଗ୍ରୀ ପାସ୍ କରିଥିବେ ଆଉ ସେଥିରେ ଆପଣ 60% ମାର୍କ ଏଗ୍ରିଗେଟ୍ କରିଥିବେ। ଅନରିଜର୍ଭ ଆଉ SEBC candidate ମାନେ 60% ମାର୍କ ଏଗ୍ରିଗେଟ୍ କରିଥିବାର କଥା। SC, ST ଆଉ PWD candidate ମାନେ ଡିଗ୍ରୀ କରିଥିବେ ଆଉ 50% ମାର୍କ ଏଗ୍ରିଗେଟ୍ କରିଥିବାର କଥା, ତାହେଲେ ଏଗ୍ରି ଆପଣ ତାକେ ଆପ୍ଲାଏ କରିପାରିବେ। ଏବେ ଦେଖମା ଇତାର ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛେ। ଅନରିଜର୍ଭ SEBC candidate ମାନଙ୍କର ଲାଗି ରହୁଛେ 1062 ଟଙ୍କା। SC, ST ଆଉ PWD candidate ମାନଙ୍କର ଲାଗି ରହୁଛେ 590 ଟଙ୍କା। ଇତାର ସିଲେକ୍ସନ୍ ପ୍ରୋସେସ୍ ରହୁଛେ, ପହିଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା, ତାପରେ ସ୍କିଲ୍ସ ଟେଷ୍ଟ ହେବା। ଇତାର ସାଲେରୀ ରହୁଛେ 29,200 ଟଙ୍କାରୁ 92,300 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲବା। ଏବେକା ଦେଖମା Stenographer Grade Triple I training। ଇଥର ଲାଗି ରହୁଛେ 10ଟା ପୋଷ୍ଟ। ଇତାର ଏଜ୍ ରହୁଛେ 21ରୁ 32 ବରଷ ତକ୍। ଆଉ ଇତାର କ୍ୱାଲିଫିକେସନ୍ ରହୁଛେ, ଡିଗ୍ରୀ କରିଥିବେ, କେନ୍ସି ବି ଷ୍ଟ୍ରିମ୍ରେ ଡିଗ୍ରୀ କରିଥିବେ ଆର୍ ତାର ସାଙ୍ଗେ ଷ୍ଟେନୋଗ୍ରାଫିର ସାର୍ଟିଫିକେଟ୍ ରହିଥିବାର କଥା, ତାହେଲେ ଏଗ୍ରି ତାକେ ଆପ୍ଲାଏ କରିପାରିବେ। ଇତାର ଆପ୍ଲିକେସନ୍ ଫି ରହୁଛେ, ଅନରିଜର୍ଭ ଆଉ SEBC candidate ମାନଙ୍କର ଲାଗି ରହୁଛେ 1062 ଟଙ୍କା, ଆଉ SC, ST, PWD candidate ମାନଙ୍କର ଲାଗି ରହୁଛେ 590 ଟଙ୍କା। ଇତାର ସିଲେକ୍ସନ୍ ପ୍ରୋସେସ୍ ରହୁଛେ, ପହିଲା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବା, ତାପରେ ସ୍କିଲ୍ସ ଟେଷ୍ଟ ହେବା। ଏଥିରେ ବି ଆପଣଙ୍କୁ 29,200 ଟଙ୍କାରୁ 92,300 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲବା। ଏବେକା ଦେଖମା ଲାଷ୍ଟରେ ଯେନ୍ଟାକି ରହୁଛେ Junior Maintenance and Operator training। ଏଥର ଲାଗି ରହୁଛେ 200ଟା ପୋଷ୍ଟ। ସମକର୍ନୁ ଏଥିରେ ବେଶୀ ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଇତାର ଏଜ୍ ରହୁଛେ 18ରୁ 32 ବରଷ। ବାକି ଯେନ୍ ତିନିଟା ପୋଷ୍ଟ ରହିଲା, ସେଥିରେ 21ରୁ 32 ବରଷ ତକ୍ ରହୁଛେ, ଆଉ ଏଥିରେ ରହୁଛେ 18ରୁ 32 ବରଷ ତକ୍। ଆଉ ଇ ସବୁଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛେ। SC, ST, SEBC women candidate ମାନଙ୍କର ଲାଗି 5 ବରଷ, ଆଉ PWD candidate ମାନଙ୍କର ଲାଗି 10 ବରଷର ଏଜ୍ ରିଲାକ୍ସେସନ୍ ରହୁଛେ। ଏବେକା ଦେଖମା ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂର କ୍ୱାଲିଫିକେସନ୍। 10th pass କରିଥିବେ ଆଉ ITI କରିଥିବେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ, ଆଉ ସେଥିରେ ଆପଣ 60% ମାର୍କ ଏଗ୍ରିଗେଟ୍ କରିଥିବେ SEBC ଆଉ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ। ଆଉ SC, ST, PWD candidate ମାନେ 50% ମାର୍କ ଏଗ୍ରିଗେଟ୍ କରିଥିଲେ ତାକେ ଆପ୍ଲାଏ କରିପାରିବେ। ଇତାର ଆପ୍ଲିକେସନ୍ ଫି ରହୁଛେ, ଅନରିଜର୍ଭ SEBC candidate ମାନଙ୍କର ଲାଗି ରହୁଛେ 1062 ଟଙ୍କା, SC, ST, PWD candidate ମାନଙ୍କର ଲାଗି ରହୁଛେ 590 ଟଙ୍କା। ଇତାର ସିଲେକ୍ସନ୍ ପ୍ରୋସେସ୍ ରହୁଛେ, ପହିଲା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବା, ତାପରେ ସ୍କିଲ୍ସ ଟେଷ୍ଟ ହେବା। ଇତାର ସାଲେରୀ ରହୁଛେ 29,200 ଟଙ୍କାରୁ 92,300 ଟଙ୍କା ଲେଖାଏଁ। ଯେନ୍ ଚାରିଟା ପୋଷ୍ଟ ବାହାରିଛେ, ସବୁଥିରେ ପହଲା ବର୍ଷେ ଲେଖାନ୍ ଟ୍ରେନିଂ କରିବେ। ଟ୍ରେନିଂ ଟାଇମ୍ରେ କମ୍ ସାଲେରୀ ମିଲ୍ବା। ତାପରେ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଇ ସାଲେରୀ ପାଇପାରିବେ। ଏବେକା ଦେଖମା ଇତାର ଏକ୍ଜାମ୍ ସେଣ୍ଟର କେନ୍ କେନ୍ ହେବା। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଆଉ ଢେଙ୍କାନାଳ। ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କଲା ଟାଇମ୍ରେ ତିନିଟା ସେଣ୍ଟର ଆପଣମାନେ ଦେଇପାରିବେ। ଯେନ୍ ସେଣ୍ଟର ଦେବେ, ସେ ସେଣ୍ଟର ଭିତରେ ଆପଣଙ୍କର ଏକ୍ଜାମ୍ ହେବା। ତ ଯେନ୍ମାନେ ବି ତାକେ ଆପ୍ଲାଏ କରବାର୍କେ ଚାହୁଁଛନ୍, 28 ଫେବୃଆରୀ 2023ର ଆଗରୁ ଆପ୍ଲାଏ କରିଦଉନ୍।